Good morning class. ଆଜି ଆମେ ଅନୁଶୀଳନୀ 5ର ଡିର 1 ଏବଂ 2 ନମ୍ବର କରିବା। 1 ନମ୍ବର ପ୍ରଶ୍ନ ରହିଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ପ୍ରଥମେ ଦେଇଛି 64ର ଘାତ 2/3। ତ 64କୁ ଆମେ ପ୍ରଥମେ ଏହାର ଲେଖିବାର ଅଛି ଏକ ମୌଳିକ ଭାବେ। 64ର ଉତ୍ପାଦକ ନିର୍ଣ୍ଣୟ କଲେ ହେଉଛି ନା 8ର ସ୍କୋୟାର ବି ହେଇପାରିବ, 8 ଅଷ୍ଟା 64। ଆମେ ସେହିପରି ମଧ୍ୟ ଲେଖିପାରିବା, ନହେଲେ ଅତ୍ୟଧିକ ଅଧିକ ଉତ୍ପାଦକ ନିର୍ଣ୍ଣୟ କଲେ 2ର ଘାତ କେତେ, 2ର ଘାତ 6 ମଧ୍ୟ ଆମେ ଲେଖିପାରିବା। 2 ଜଣ 4 ଜଣ 8 ଜଣ 16 ଜଣ 32 ଜଣ 64 ଏହିପରି ବି ଲେଖିପାରିବା। ତ ଆମେ 2ର ଘାତ 6 ହିଁ ଲେଖିନେବା, ର ଘାତ 2/3। ତ 3କୁ 6 ଏଠି ଲଘିଷ୍ଠ ଆମର ହେଉଛି କେତେ, 3 କେ 3, 3 ଦୁଗୁଣେ 6, କେତେ ଆସିଲା, 2 ରହିଲା, 2 ଦୁଗୁଣେ 4, 2ର ଘାତ 4, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ହେଉଛି ଆନ୍ସର୍। 2 ନମ୍ବର ରହିଛି 16ର ଘାତ 1.1/4। ଏହା ମିଶ୍ର ଭଗ୍ନାଂଶଟିକୁ ଆମେ ଅପ୍ରକୃତରେ ପରିଣତ କଲେ ଆସୁଛି 5/4। ତ 16କୁ ଆମେ 2ର ଘାତ 4 ଭାବେ ମଧ୍ୟ ଲେଖିପାରିବା, ସମାଧାନ କରିବାର ଅଛି, ଲେଖିବା। 4କୁ 4 ଲଘିଷ୍ଠ ହେଲା, ବଳକା ହେଲା 5, 2ର ଘାତ 5 କେତେ ଆସୁଛି ନା 32। 3 ନମ୍ବର ରହିଛି 125ର ଘାତ 1.2/3। କେତେ ହେଉଛି ଲେଖିଲେ ନା 5ର ଘାତ 3, ମିଶ୍ର ଭଗ୍ନାଂଶ ପରିଣତ କଲେ 3 1 3 1 4 5, 5/3 ଇକ୍ୱାଲ୍ ଟୁ 3କୁ 3 କ୍ୟାନସଲ୍, 5ର ଘାତ 5 ହେଉଛି 3125। ନେକ୍ସଟ ରହିଛି 81/625ର ଘାତ 1/4। ତ 81କୁ ଆମେ 3ର ଘାତ 4 ଲେଖିପାରିବା, 625କୁ 5ର ଘାତ 4 ବୋଲି ଲେଖିପାରିବା। ଲେଖିବା 3ର ଘାତ 4 ବାଇ 5ର ଘାତ 4 ହୋଲ୍ 1/4 କେତେ ଆସୁଛି ନା 4କୁ ଦେଖ, ତେବେ ଏହା 3/5ର ହୋଲ୍ 4 ଗୁଣନ 1/4 ମଧ୍ୟ ଲେଖିପାରିବା ଆମେ। 4କୁ 4 ଲଘିଷ୍ଠ ହେଲା, ଶେଷରେ କିଏ ରହିଲା ନା 3/5ର ଘାତ 1, ମାନେ 3/5 ହିଁ। 5 ନମ୍ବର ତାପରେ କେତେ ଅଛି ନା 1/216ର ଘାତ ମାଇନସ୍ 2/3 ଇକ୍ୱାଲ୍ ଟୁ 216 ରହିଛି, ଆମେ ଏହାକୁ 6ର ଘାତ 3 ବୋଲି ଲେଖିପାରିବା। 1ର ଘାତ 3ର ମୂଲ୍ୟ ତାହା ହିଁ 1, ତ ଆମେ ଏହାକୁ ଲେଖିବା 1/6ର ଘାତ 3 ପୁଣି ଏହାର ଘାତ ହେଉଛି ମାଇନସ୍ 2/3। ତ କେତେ ହେବ ଲେଖିଲେ, ଯଦି ଏହାକୁ ଆମେ ଘାତାଙ୍କକୁ ଋଣାଙ୍କ କରି ଲେଖିବା ତ 6ର ଘାତ ମାଇନସ୍ 3 ର ଘାତ ମାଇନସ୍ 2/3। ଏଠାରେ 3କୁ 3 ଆମେ ଲଘିଷ୍ଠ କରିପାରିବା, ନହେଲେ ତ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା ନାହିଁ। ଲଘିଷ୍ଠ ହେଲା, କେତେ ରହିଲା, ମାଇନସ୍ ମାଇନସ୍ ପ୍ଲସ୍ 6ର ଘାତ 2 କେତେ 36। 6 ନମ୍ବର 1/27ର ଘାତ ମାଇନସ୍ 1 2/3। ତ ଏହାକୁ ଆମେ ମିଶ୍ର ଭଗ୍ନାଂଶ ଅପ୍ରକୃତ ଭଗ୍ନାଂଶ କରି ଲେଖିଲେ ହେଉଛି ମାଇନସ୍ 5/3, 3 1 3 4 5 ମାଇନସ୍ 5/3। ତ ମାଇନସ୍ ଅଛି, ଏହାକୁ ଆମେ ଯଦି 1/27 ବଦଳରେ 27 ଲେଖିବା ତ ପ୍ଲସ୍ 5/3 ହେବ ପୂର୍ବ ନିୟମ ଅନୁଯାୟୀ। ତ 36କୁ ଆମେ 3ର ଘାତ 3 ଲେଖିପାରିବା, 3 କ୍ୟୁର ଘାତ 5ର ଘାତ 5/3। ତ ଏଠି କ'ଣ ହେବ ନା 3 ଘାତ 3 ଗୁଣନ 5/3, 3କୁ 3 ଲଘିଷ୍ଠ ହେଲା, ଆସିଲା ଆନ୍ସର୍ 3 ଘାତ 5 ଇକ୍ୱାଲ୍ ଟୁ 243। ନେକ୍ସଟ ରହିଛି 2 ନମ୍ବର କରିବା, କ'ଣ ରହିଛି ସରଳ କର। 1 ନମ୍ବର ରହିଛି √2 ଗୁଣନ 3 √2 ଗୁଣନ 6 √2। ତ ଏଠି ଯେଉଁ ରୁଟ୍ର ମୂଲ୍ୟ କେତେ, ରୁଟ୍ର ମୂଲ୍ୟ ହେଉଛି ହାଫ୍, ତେବେ 3 ରୁଟ୍ର ମୂଲ୍ୟ ହେବ 1/3, 6 ରୁଟ୍ର ମୂଲ୍ୟ ହେବ 1/6। ତ ସେହିପରି ଲେଖିବା √2 ବଦଳରେ 2ର ଘାତ 1/2, ଆମେ ଏଠି 3 ରୁଟ୍ ବଦଳରେ 1/3, 6 √2 ବଦଳରେ 1/6 ଲେଖିବା। କେତେ ହେଉଛି ନା 2ର ଘାତ 1/2 ମିଶାଣ 1/3 ମିଶାଣ 1/6। ତ ଯୋଗ କଲେ କେତେ ଆସୁଛି ନା 2ର ଘାତ 1/2 ମିଶାଣ 1/3 ମିଶାଣ 1/6। ଯୋଗ କରିବା ନା 2ର ଘାତ କେତେ ଲସାଗୁ ଆସୁଛି 6, ବାଇ 6 2 3 ମିଶାଣ 2 ମିଶାଣ 1। ଏବେ ହେଉଛି 2ର ଘାତ 6 ବାଇ 6, 6କୁ 6 କଟିଯାଉଛି, କେତେ ଆସୁଛି? 2ର ଘାତ 1, ଅର୍ଥାତ୍ 2। ସେହିପରି 2 ନମ୍ବର ରହିଛି 8ର ଘାତ 3 ଗୁଣନ 4 ଘାତ 1 ବାଇ 2 ହରଣ 16ର ସ୍କୋୟାର। ତ ଏଠି 8 ବଦଳରେ ଆମେ 2ର କ୍ୟୁ ଲେଖିପାରିବା, ଗୁଣନ ମାନେ କେତେ ଏହାର ଘାତ 3 ଗୁଣନ 2ର ଘାତ 2 ର ଘାତ 1 ବାଇ 2 ହରଣ 4ର ସ୍କୋୟାର ର ସ୍କୋୟାର। କେତେ ହେଉଛି? 3 ତିରିକି 9, 2ର ଘାତ 9 ଗୁଣନ 2, 2କୁ 2 ଲଘିଷ୍ଠ ହେଇ ମାନେ କଟିଯାଉଛି, ରହିଲା କ'ଣ ଖାଲି 2ର ଘାତ 1 ବା 2 ହରଣ 4ର 2ର ସ୍କୋୟାର ସ୍କୋୟାର, 4 ବଦଳରେ 2ର ସ୍କୋୟାର ଆମେ ଲେଖିଲେ। ଏହାପରେ 9 ଆଉ 1 ମିଶିଯିବ, 2ର ଘାତ 9 ମିଶାଣ 1 ଗୁଣନ ହରଣ ଅଛି, ତ ହର ସ୍ଥାନରେ ଲବ, ଲବ ସ୍ଥାନରେ ହର ଲେଖିଲେ ଆସୁଛି 1 ବାଇ 2ର ଘାତ 8। କେତେ ଆସୁଛି ନା 2ର ଘାତ 10 ଗୁଣନ 1 ବାଇ 2ର ଘାତ 8। ସେଠି ଉପରେ ଯେଉଁ ଆମେ ଲେଖିଲେ 2ର ଘାତ 2ର ଘାତ ବୋଲି, 4 ବଦଳରେ 2ର ସ୍କୋୟାର ଲେଖିଛେ ଆମେ, ତ ଉପରେ ଯେଉଁ 2 ଗୁଣନ 2 ଅଛି ତାହାକୁ ତ ଆମେ ଲେଖିନେ, ତ ସେଠି ହେବ 2 ଦୁଗୁଣେ 4, ତ 2 ଚୌକ 8 ଏଠି ଲେଖା ହେବ। ଏବେ ଲେଖା ହେବ କ'ଣ ନା 2 ବାଇ 10, 2ର ଘାତ 10 ବାଇ 2ର ଘାତ 8, ତ ମାଇନସ୍ ହେଇଯିବ, 10ରୁ 8 ଗଲେ 2ର ଘାତ 2। 3 ନମ୍ବର ହେଇଛି 27 ପୂର୍ଣ୍ଣ 27ର ଘାତ 1 ପୂର୍ଣ୍ଣ 1 ବାଇ 3 ଗୁଣ ରୁଟ୍ 1 ବାଇ 9 ହରଣ 81ର ଘାତ ମାଇନସ୍ 1 ବାଇ 4। ତ 27 ବଦଳରେ 3ର ଘାତ 3 ଲେଖିପାରିବା, ର ଘାତ 3 1 3 1 4 ବାଇ 3 ଗୁଣନ 1 ବାଇ 9ର ରୁଟ୍ ଓଭର ମାନେ 1 ବାଇ 3 ବର୍ଗମୂଳ ତ ଆସୁଛି, ବା ରୁଟ୍ ବଦଳରେ ଆମେ ଆଉ କ'ଣ ଲେଖିପାରିବା? ହାଫ୍ ବୋଲି ଲେଖିପାରିବା, ବା ନହେଲେ ଆମେ ଲେଖିବା କ'ଣ 1 ବାଇ 3 ପାଇଁ ର ସ୍କୋୟାର ଲେଖିବା 1 ବାଇ 9 ରୁଟ୍ ପାଇଁ ହାଫ୍। ଏହାପରେ 3 ଘାତ 4 ଗୁଣନ ମାନେ ଏହାର ଘାତ ମାଇନସ୍ 1 ବାଇ 4। କିଏ କିଏ କ୍ୟାନସଲ୍ ହେଉଛି ନା 3କୁ 3 କ୍ୟାନସଲ୍ ହେଉଛି, ଆଉ ଏଠି 1 ବାଇ 3 ପାଇଁ 2କୁ 2 ମାନେ 2 ଗୁଣନ 1 ବାଇ 2ର 2 କ୍ୟାନସଲ୍ ହେଇଯାଉଛି। ତ ଏଠି 1 ବାଇ 9ରେ ରୁଟ୍ ପାଇଁ ହାଫ୍ ଲେଖାଯାଇଛି ଏବଂ 3ର ସ୍କୋୟାର ପାଇଁ ଆମେ ଏଠି ସ୍କୋୟାର ବୋଲି ଲେଖିବା। 4 ଲେଖା ହେଇଯାଇଛି, ତାହା କ'ଣ ରୁଟ୍ ପାଇଁ ଆମେ ହାଫ୍ ଲେଖିଛେ ଏବଂ 3ର ସ୍କୋୟାର 9 ବୋଲି ସେଠି ଆମେ ସ୍କୋୟାର ଲେଖିବା। ତ କେତେ ହେଉଛି? 3 3 କ୍ୟାନସଲ୍ ହେଉଛି, 2 2 କ୍ୟାନସଲ୍ ହେଇଯାଉଛି। ଆଉ ଏଠି 3 ଘାତ 4କୁ ମାଇନସ୍ 1 ବାଇ 4 କ୍ୟାନସଲ୍ ହେଲା, 4କୁ 4। ଶେଷରେ କ'ଣ କ'ଣ ରହିଲେ? 3 ଘାତ 4 ଗୁଣନ 1 ବାଇ 3 ଘାତ 1 ମାନେ 3ର ଘାତ ମାଇନସ୍ 1 ରହିଲା। ଏହାପରେ ହରଣ 3 ଘାତ ମାଇନସ୍ 1 ଅଛି, ତ ଗୁଣନ କଲେ କ'ଣ ହେବ ନା ଗୁଣନ 3 ଘାତ 1। ତ ଏଠି ଆମେ ମାନେ 3 ଘାତ ମାଇନସ୍ 1 ଗୁଣନ 3 ଘାତ 1 ପ୍ଲସ୍ କଲେ କ'ଣ ହେବ ନା କ୍ୟାନସଲ୍ ହେଇ 1 ଆସିଛି, ତ 3 ଘାତ 4 ଆନ୍ସର୍ ହେଲା 81। ସେହିପରି 4 ନମ୍ବର ହେଇଛି 4 ବାଇ 9ର ଘାତ 1 ବାଇ 2 ଗୁଣନ 4 ଘାତ 0 ଗୁଣନ 1 ପୂର୍ଣ୍ଣ 1 ବାଇ 3 ଘାତ ମାଇନସ୍ 1। 4 ବାଇ 9କୁ ଆମେ 2 ବାଇ 3ର ସ୍କୋୟାର ବୋଲି ଲେଖିପାରିବା। ଲେଖିବା 2 ବାଇ 3ର ସ୍କୋୟାର ଏହାର ଘାତ 1 ବାଇ 2 ଏବଂ 4 ଘାତ 0 ମାନେ ଏହାର ମୂଲ୍ୟ 1 ଗୁଣନ 3 କେ 3 1 4 ବାଇ 3ର ଘାତ ମାଇନସ୍ 1। ତ ଏଠି ଉପରେ 2କୁ 2 ତ କ୍ୟାନସେଲ୍ ହେଇଗଲା, ଆସୁଛି 2 ବାଇ 3 ଗୁଣନ 1 ଗୁଣନ ମାଇନସ୍ 1 ତ ଘାତରେ ଅଛି, ତେଣୁ 3 ବାଇ 4 ଲେଖିପାରିବା। ତ ଏଠି କିଏ କିଏ କ୍ୟାନସେଲ୍ ହେଲା? 3କୁ 3, 2 1 2, 2 2 4, କିଏ ରହିଲା ଆନ୍ସର୍ 1 ବାଇ 2। 5 ନମ୍ବର ହେଇଛି 2 ରୁଟ୍ 25ର ସ୍କୋୟାର ଗୁଣନ 125ର 1 ବାଇ 3 ଗୁଣନ 625ର 1 ବାଇ 4। ତ 25 ବଦଳରେ ଆମେ 5ର ସ୍କୋୟାର ଲେଖିବା, ରୁଟ୍ ପାଇଁ ହାଫ୍ ଏବଂ ଏହାର ଯେଉଁ ସ୍କୋୟାର ଦେଇଛି ତାହା ପାଇଁ 2 ଲେଖିବା।
ଗୁଣନ 125 କ'ଣ ହେବ? 5ର ଘାତ 3 ଗୁଣନ 1 ବାଇ 3 ଗୁଣନ 625 ପାଇଁ 5ର ଘାତ 4 ଗୁଣନ 1 ବାଇ 4 ଇକ୍ୱାଲ୍ ଟୁ 2କୁ 2 ଏଠି କ୍ୟାନସଲ୍ ହେଇଗଲା, ବାକି ବଳକା ରହିଲା 5ର ଘାତ 2 ଗୁଣନ 3କୁ 3 କ୍ୟାନସଲ୍ ହେଲା, ରହିଲା 5, 4କୁ 4 ମଧ୍ୟ କ୍ୟାନସଲ୍ ହେଇଗଲା, ରହିଲା 4। କେତେ ଆସୁଛି? 5ର ଘାତ 2 1 3 1 4। 5ର ଘାତ 4ର ମୂଲ୍ୟ କେତେ? 625। 6 ନମ୍ବର ସେପରି ରହିଲା ଲାଷ୍ଟ ନମ୍ବରଟି ନା 343ର ଘାତ 1 ବାଇ 3 ଗୁଣ 49ର ଘାତ 1 ବାଇ 2 ହରଣ 14। 343 ବଦଳରେ ଆମେ କେତେ ଲେଖିପାରିବା ନା 7ର ଘାତ 3 ର ଘାତ 1 ବାଇ 3 ଗୁଣନ 7ର ସ୍କୋୟାର ର ଘାତ 1 ବାଇ 2 ହରଣ 14। ତ ଏଠି ପ୍ରଥମେ 3କୁ 3 କ୍ୟାନସଲ୍, ଦ୍ୱିତୀୟଟିରେ 2କୁ 2 କ୍ୟାନସଲ୍ ହେଇଯାଉଛି। ତ ଲେଖିବା 7 ଗୁଣନ 7 ହରଣ 14। ତ କେତେ ହେଉଛି? 7 7 49 ବାଇ 14। 7 7 49, କେଉଁଥିରେ ଲଘିଷ୍ଠ ହେଲା ନା ଲଘିଷ୍ଠ ହେବ 7ରେ ହିଁ। 7 7 49, 7 ଦୁଣେ 14, 7 ବାଇ 2। ଯଦି ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କର। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ। ଯେତେବେଳେ 3 4 ନମ୍ବର ବା 5ର ନେକ୍ସଟ ଅନୁଶୀଳନୀ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଅନ୍ୟ କୌଣସି ବିଷୟର ପ୍ରାକ୍ଟିସ୍ ପେପର୍ ବା ଏକ୍ସପ୍ଲାନେସନ୍ ଯଦି କରିବାକୁ ଚାହୁଁଥିଲେ, ବୁଝିବାକୁ ଚାହୁଁଥିଲେ, ଏହାର ଲିଙ୍କ୍ ତଳ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେ ସେଠାରୁ ମଧ୍ୟ ପଢ଼ିପାରିବ।